ହଜିଗଲା ମାନବିକତା, ପଶୁଠାରୁ ହୀନ ମାନସିକତା ମନୁଷ୍ୟ। ଗାଡ଼ି ମଡ଼ାଇ ଗୋମାତାକୁ ମାରି ଚାଲିଗଲାଣି ଅଜଣା ଗାଡ଼ି। 24 ଘଣ୍ଟାରୁ ଅଧିକ ହେବ ମାଆକୁ ଜଗି ରହିଥିଲା ଛୁଆ। ଆଉ ମାଆକୁ ଆଉଁସି ଆଉଁସି ଉଠାଇବାକୁ ଚେଷ୍ଟା କରିଥାଏ। କହି ସିନା ପାରୁନଥାଏ, କିନ୍ତୁ ମାଆକୁ ମୁହଁରେ ଆଉଁସି ଆଉଁସି କହୁଥାଏ, ମା ଉଠୁ, ଏଠୁ ଯିବା, ମୋତେ ଭୋକ ଲାଗିଲାଣି, ମୋତେ କ୍ଷୀର ଦେ, ମୁଁ ଖାଇବି। ହେଲେ ମଲା ଶରୀର କେବେ ଉଠିବ? ଏମିତି ମନୁଷ୍ୟ ହୀନ ମାନସିକତା ଏତେ ତଳକୁ ଖସିଯାଇଛି ଯେ ପଶୁଠାରୁ ବି ହୀନ ହୋଇଯାଇଛି। ଆଉ ଏମିତି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ଇନ୍ଦୁପୁର ସାପ୍ତାହିକ ହାଟ ନିକଟରେ। ଗତକାଲି ସନ୍ଧ୍ୟା ସମୟରେ ଅଜଣା ଗାଡ଼ି ଗୋମାତାକୁ ଦୁର୍ଘଟଣା କରି ଚାଲିଯାଇଥିଲା ଆଉ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଏମିତି ମାନସିକତା ପାଇଁ ମଣିଷ ପଶୁଠାରୁ ବି ହୀନ ହୋଇଯାଇଛି। କୋଇଡ଼ାରୁ ଗଣେଶା ପାତ, ସମ୍ପର୍କ ଟିଭି ଓଡ଼ିଶା।